ନମସ୍କାର, ସତ୍ୟର ସ୍ୱରକୁ ମୁଁ ସ୍ୱାଗତ କରୁଛି ଅକ୍ଷୟ କୁମାର ନାୟକ। ଗତ ଏପିସୋଡ଼ରେ ଆମେ ଯେଉଁ ପ୍ରକାଶ କରିଥିଲୁ ନିମାପଡ଼ାର ସମସ୍ୟା ସଂକ୍ରାନ୍ତରେ, ଅଭୂତପୂର୍ବ ଆଶାତୀତ ଜନସମର୍ଥନ ମିଳିଥିଲା ଆମର ସେହି ସଂଖ୍ୟାକୁ। ଚଳିତ ଥର ଆମେ ବିଷୟବସ୍ତୁ ରଖିଛୁ ସଚିବଙ୍କ ସଭା ନିରାଶ କଲା। ଗତ 19 ତାରିଖ ଦିନ ନିମାପଡ଼ା ବାରବାଟୀ ପଡ଼ିଆରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ 5T ସଚିବ ଭି.କେ. ପାଣ୍ଡିଆନଙ୍କର ଜନସମାବେଶ ହୋଇଥିଲା। ନିମାପଡ଼ାବାସୀ ଆଶା କରିଥିଲେ ନିମାପଡ଼ା ଗୋପର ବିପୁଳ ଯେଉଁ ଅନେକ ସମସ୍ୟା, ସେହି ସମସ୍ୟାର ସମାଧାନ ପ୍ରତିଶ୍ରୁତି ଏବଂ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବ ବୋଲି ନିରାଶ ହେଲେ। ସଚିବ ଯେଉଁ ଅଞ୍ଚଳକୁ ଯାଉଛନ୍ତି, କିଛି ନା କିଛି ମାନଚିତ୍ର ଦେଖାଇ ପ୍ରକଳ୍ପର ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିମାପଡ଼ାରେ ସେଭଳି କିଛି ହେଲା ନାହିଁ। ସମସ୍ୟାର ଗନ୍ତାଘର ନିମାପଡ଼ା ଗୋପ, ଗୋଟିଏ ମଧ୍ୟ ସମସ୍ୟା ସଚିବ ତାଙ୍କ ମୁହଁରେ ପ୍ରକାଶ କଲେ ନାହିଁ। ଏହି ସଭାକୁ ସଫଳ କରିବା ପାଇଁ ଅନେକ ମହିଳାମାନଙ୍କୁ, ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଚାପ ପକାଇ ପ୍ରଲୋଭନ ଦେଖାଯାଏ, ବିଭିନ୍ନ ପ୍ରତିଶ୍ରୁତି ଦିଆଯାଏ ଏବଂ ଆମେ ଶୁଣୁଛୁ ମୁଣ୍ଡ ପିଛା 400 ଟଙ୍କା, ଟିଫିନ୍, ପାଣି ବୋତଲ ଦିଆଯାଇ ସଭାକୁ ସଫଳ କରିବା ପାଇଁ ବିଜେଡ଼ି ନେତୃମଣ୍ଡଳୀ ଏବଂ ପ୍ରଶାସନ ଲାଗି ପଡ଼ିଲେ ଦିନରାତି। ଏବଂ ନିଜେ ମଧ୍ୟ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଦୀର୍ଘ ଦିନ ଧରି ଝାଳ ନାଳ ବୁହାଇ ରାତି ଦିନ ଏକକାର କରି ବାରବାଟୀ ପଡ଼ିଆକୁ ଖୋଳି ଦେଇ ଏବଂ ବାରବାଟୀ ପଡ଼ିଆକୁ ଯେଉଁ ଶହ ଶହ ସଂଖ୍ୟାରେ ଗାଡ଼ି ଗଲା, ସେ ହେଇଯାଇଛି ବାରବାଟୀ ପଡ଼ିଆ କାଦୁଅ ଲଟପଟ ହେଇଯାଇଛି। ଏବଂ ଏ ଯେଉଁ ସଭାକୁ ନେଇ ବିଜେଡ଼ି କର୍ତ୍ତୃପକ୍ଷ ଆଜି ବାହାସ୍ଫୋଟ ମାରୁଛନ୍ତି, ଆମର ସଫଳ ହେଲା। ଆଶା ଥିଲା ଅନେକ କିଛି ପ୍ରତିଶ୍ରୁତି ଦେବେ, ଅନେକ କିଛି ନିମାପଡ଼ାର ଅନୁଦାନ ଘୋଷଣା କରିବେ, ତାହା କୌଣସି ଜାଗାରେ ହେଲା ନାହିଁ। ସଚିବଙ୍କ ସଭା ଥିଲା ମାତ୍ର 15 ମିନିଟ୍। ଏଇ 15 ମିନିଟ୍ ମଧ୍ୟରେ ଅନେକ ବିଶୃଙ୍ଖଳା ଆମେ ଦେଖିବାକୁ ପାଇଲୁ, ଅନେକ ଅସନ୍ତୁଷ୍ଟ ଆମେ ଦେଖିବାକୁ ପାଇଲୁ। ନିମାପଡ଼ାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସଭାଠାରୁ ଦୂରରେ କରାଗଲା ଗୋଟିଏ ଛୋଟିଆ ଟେଣ୍ଟଟିଏ। ସେ ଟେଣ୍ଟରେ ବସିଲେ କେଉଁମାନେ ନା ବିଜେଡ଼ି ନେତୃମଣ୍ଡଳୀ ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଅବସରପ୍ରାପ୍ତ ଅଧ୍ୟାପକ। ଗଣମାଧ୍ୟମ ପ୍ରତିନିଧିକୁ ସଭାସ୍ଥଳକୁ ଛଡ଼ାଗଲା ନାହିଁ, କାରଣ ତାଙ୍କର ଭିତିରି ଗୁମର କଥା କାଳେ ପ୍ରକାଶ ପାଇଯିବ। ଏମିତିକି ଫଟୋ ଉତ୍ତୋଳନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ଏହା ବାଦ ଯେଉଁ ବରିଷ୍ଠ ନାଗରିକ ଶହ ଶହ ସଂଖ୍ୟାରେ ତାଙ୍କର ଅଭିଯୋଗ ପତ୍ର ଦେଇଥିଲେ ଦେବା ପାଇଁ ସଚିବଙ୍କୁ, ତାଙ୍କୁ ମଧ୍ୟ ମଞ୍ଚ ସାମ୍ନାକୁ ଛଡ଼ାଗଲା ନାହିଁ। କିନ୍ତୁ ମଞ୍ଚ ସାମ୍ନାରେ ଥିଲେ କେଉଁମାନେ ନା ନିମାପଡ଼ାର ଜଣେ ମୁନା ମହାପାତ୍ର ନାମରେ ଯେଉଁ ଠିକାଦାର ଏବଂ କେତେକ ତଥାକଥିତ କର୍ମୀ। ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କୁ ମଞ୍ଚକୁ ରଖାଯାଇଥିଲା ଜଗିବା ପାଇଁ, ତା ସତ୍ତ୍ୱେ ବି ଯେଉଁଠି ବିଧାୟକ ସମସ୍ତ ପ୍ରକାର ଆୟୋଜନ କଲେ ଏବଂ ଶୁଣୁଛୁ କ'ଣ ସଚିବଙ୍କ ସଭା ନାମରେ ବିପୁଳ ଚାନ୍ଦା ମଧ୍ୟ ଆଦାୟ କରାଯାଇଛି, କିନ୍ତୁ ବିଧାୟକ ଯାଇପାରିଲେ ନାହିଁ ମଞ୍ଚକୁ। ସେଠି ହଠାତ୍ ପଶିଗଲେ ନିମାପଡ଼ାର ଜଣେ ଚର୍ଚ୍ଚିତ ଚେହେରା, ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଟିକଟରେ ଆଶାୟୀ ଥିବା ଯୁବନେତା ସୁବ୍ରତ କୁମାର ଛାଟୋଇ। ତାଙ୍କ ଭାଷଣ ସମୀର ଭାଇନାଙ୍କର ମୁଣ୍ଡକୁ ଭାରାକ୍ରାନ୍ତ କରିଛି। ତାଙ୍କୁ ସମସ୍ତେ ସମାଲୋଚନା କରୁଛନ୍ତି, ଆପଣ ବିଧାୟକ ହେଇ ଭାଷଣ ଦେବାକୁ ଯାଇପାରିଲେ ନାହିଁ, କିନ୍ତୁ ସୁବ୍ରତ ଛାଟୋଇ ଏଠି ହାଇଜାକ୍ କରି ନେଇଗଲେ। ତେଣୁ ଆମେ ଆଶା କରିଥିଲୁ ସଚିବଙ୍କ ଠାରୁ ନିମାପଡ଼ା ଉପଖଣ୍ଡ ଘୋଷଣା କରିବା ପାଇଁ। ଆଶା ଥିଲା ସଚିବଙ୍କ ଠାରୁ ନିମାପଡ଼ା ଡ୍ରେନେଜ୍ ସମସ୍ୟା ଠାରୁ ନିମାପଡ଼ାରେ ଯେଉଁ ସମସ୍ୟାର ଗନ୍ତାଘର ତାକୁ କିଛି ମାତ୍ରାରେ ଘୋଷଣା କରିବେ, କୌଣସି ପ୍ରକଳ୍ପ ଉଦ୍ଘାଟନ କରିବେ। କାହିଁକି କଲେ ନାହିଁ, ଆମର ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏ ଯେଉଁ ବିପୁଳ ସଂଖ୍ୟାରେ ଲୋକ ବୁହାଗଲା, ଏହା ପଛରେ କ'ଣ ରହସ୍ୟ ଅଛି? ଯେତେବେଳେ ସଭା ଶେଷ ହେଲା, ଯିଏ ବେତନଭୋଗୀ କର୍ମଚାରୀ ସଚିବ ଚାଲିଗଲେ ଉଡ଼ାଜାହାଜରେ, କିନ୍ତୁ ଯେଉଁ ମା ମାନେ ଯାଇଥିଲେ ଏକକାଳୀନ ଯେତେବେଳେ ବାହାରିଲେ ଗେଟ୍ ସାମ୍ନାରେ ଯେଉଁପରି ଭିଡ଼, ଯେଉଁ ଦଳା ଚକଟା ଠେଲା ପେଲା, ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଦୟନୀୟ ଅବସ୍ଥାରେ ସେମାନେ ଯାଉଛନ୍ତି, ଯେଉଁମାନେ ନିର୍ବାଚିତ କରୁଛନ୍ତି ସରକାରଙ୍କୁ ସେମାନଙ୍କର ଅବସ୍ଥା, ସଚିବଙ୍କର ବିଳାସ ବସନ ଉଡ଼ାଜାହାଜ ଯାତ୍ରା ଆଲୋଚନା ଅନେକ ହେଲା। ସେଇ ବାଟ ଦେଇ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅନେକ ଯାନରେ ରୋଗୀ ଯାଉଥିଲେ, ରୋଗୀ ମଧ୍ୟ ଦୀର୍ଘ ସମୟ ତାଙ୍କୁ ଅଟକିବାକୁ ପଡ଼ିଲା ସେଇ ଗହଳି ଭିତରେ। ଏବଂ ଏ ସଭାର ଉଦ୍ଦେଶ୍ୟ କ'ଣ ଥିଲା? ଏ ସଭା ଆମ ନିମାପଡ଼ା ପାଇଁ କ'ଣ ଉପକାର କଲା? ଏ ସଭା ନିମାପଡ଼ା ଗୋପବାସୀଙ୍କ ପାଇଁ କି ଯୋଜନା, କି ପ୍ରକଳ୍ପ, କି ଅର୍ଥ ମଞ୍ଜୁର ହେଲା? ଯେଉଁ 547 ଜଣ ଅଭିଯୋଗକାରୀ ଅଭିଯୋଗ ଦେଲେ, ସେଇ ଅଭିଯୋଗ ଭିତରେ ଥିଲା ଅନେକ ବ୍ୟକ୍ତିଗତ ସମସ୍ୟା। କେଉଁଠି ଥିଲା ରାସ୍ତା ସମସ୍ୟା, କେଉଁଠି ଥିଲା ଜଳ ପାଉନାହୁଁ ସମସ୍ୟା, କେଉଁଠି ଥିଲା ବ୍ୟକ୍ତିଗତ ପାରିବାରିକ ସମସ୍ୟା। କିନ୍ତୁ ସଚିବ ଘୋଷଣା କଲେ କ'ଣ ନା କେବଳ ମନ୍ଦିର ହେବ, ମସଜିଦ ହେବ, ଚର୍ଚ୍ଚ ହେବ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେବ, ଗୋଷ୍ଠୀ ଭିତ୍ତିକ ଘର କରାଯିବ। ଆଜ୍ଞା, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କେତୋଟି ଚର୍ଚ୍ଚ ଅଛି, କେତୋଟି ମସଜିଦ ଅଛି ଏବଂ ତାର ଉପକାର ହେଲେ, ଉନ୍ନତି ହେଲେ ଆମର ଉପକାର କ'ଣ ହେବ? ଆମର ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ ସବୁ ବିପର୍ଯ୍ୟସ୍ତ, ସଠିକ୍ ସମୟରେ ବିଦ୍ୟୁତ ବିଭ୍ରାଟ। ତେଣୁ ଏ ସମସ୍ୟାର ସମାଧାନ ନ କରି ଏଇ ଯେଉଁ ପ୍ରତିଶ୍ରୁତିରୁ ଆମକୁ କ'ଣ ମିଳିବ? ଏବଂ ନିମାପଡ଼ାବାସୀ ହେଉଛନ୍ତି ସ୍ୱାଭିମାନୀବାସୀ। ଯେହେତୁ ସଚିବ ଆସିଥିଲେ ଜଣେ ଅତିଥି ରୂପେ, ଆମେ ତାଙ୍କୁ କୌଣସି ପ୍ରତିବାଦ କରେ ନାହିଁ। ଆପଣମାନେ ଜାଣନ୍ତି ଏଠି ବିରୋଧୀ ଦୁର୍ବଳ, ବିରୋଧୀର ସତ୍ସାହସ ନାହିଁ ସଚିବଙ୍କୁ କାଳି ମାରିବା, କଳା ପତାକା ଦେଖାଇବା। କିନ୍ତୁ ବିଧାୟକ ତାଙ୍କ ବାସ୍ପୋଟ ମାରିକି ଏକ ଗଣମାଧ୍ୟମରେ ପ୍ରକାଶ କଲେ, ନିମାପଡ଼ାରେ ମଧ୍ୟ କାଳିମାଡ଼ ହେବାର ଆଶଙ୍କା ମୁଁ ପୂର୍ବ ଦିନରୁ ସୂଚନା ପାଇଥିଲି। ମୁଁ ତାଙ୍କୁ ପୋଲିସ ପ୍ରଶାସନକୁ ଦେଇ ଚପେଇ ଦେଲି। ଏହା ପଛରେ ଅନେକ ରହସ୍ୟ ରହୁଛି। ଆପଣ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ। ଯଦି ସଚିବଙ୍କୁ କାଳିମାଡ଼ ହେବାର ଆଶଙ୍କା ଥିଲା, ଆପଣ କାହିଁକି ଜିଲ୍ଲା ପ୍ରଶାସନକୁ, ବିଜେଡ଼ି ରାଜ୍ୟ ନେତୃମଣ୍ଡଳକୁ ଏ ସଂକ୍ରାନ୍ତରେ ଅବଗତ କଲେ ନାହିଁ? ତେଣୁ ଏହା ପଛରେ ଆପଣଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି? ଆପଣ ଉତ୍ତର ଦେଇପାରିବେ? ଖାଲି କହିଲେ କ'ଣ ଆମେ ନିମାପଡ଼ା ପୋଲିସକୁ ଦେଇ ନିମାପଡ଼ାରେ ଶୃଙ୍ଖଳତା କଲୁ। ଏହା ପଛରେ ନିଜର ଅହଙ୍କାର, ବାସ୍ଫୋଟ, ନିଜର ଶ୍ରେୟ ନେବା ପାଇଁ ଆପଣ ଚାହିଁଲେ। କିନ୍ତୁ ଜଣେ ସଚିବକୁ ଯଦି କାଳିମାଡ଼ର ଜିଲ୍ଲାରେ ସୂଚନା ଥିଲା, ଆପଣ କାହିଁକି ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ କଲେନି? ତାର ଉତ୍ତର ଆପଣମାନେ ଦେବେ। ଏବଂ ଯେଉଁ ସୁବ୍ରତ ଛାଟୋଇ, ସେ ନିମାପଡ଼ାର, କାହିଁକି ସେ ଭାଷଣ ଦେଲେ? ସମୀର ଭାଇନା, ଆପଣ ତାର ଜବାବ ଦେବେ କି ନିମାପଡ଼ାବାସୀଙ୍କୁ? ସୁବ୍ରତ ଛାଟୋଇ ହେଉଛନ୍ତି ବିଜେଡ଼ି IT ସେଲ୍ର ରାଜ୍ୟ ସଭାପତି ଏବଂ ଏମ୍ଟେକ୍ ଛାତ୍ର ଏବଂ ବବି ଦାସଙ୍କ ସହିତ ତାଙ୍କର ଅତି ଘନିଷ୍ଠ ନିବିଡ଼ ସମ୍ପର୍କ। ସେ ଯେଉଁ ଜୋରଦାର ଲାଗିଛନ୍ତି ନିମାପଡ଼ାର ଆଶାୟୀ ପାଇଁ, ନିଶ୍ଚିନ୍ତ ଆପଣଙ୍କୁ ଆହୁରି ଭାରାକ୍ରାନ୍ତ କରିଛି। ଆପଣଙ୍କ ଟିକେଟ୍ ଅନିଶ୍ଚିତତା ମଧ୍ୟରେ, ଆପଣଙ୍କ ଟିକେଟ୍ ଆଉ ନାହିଁ କହିଲେ ବୋଲି ଆଲୋଚନା ଚାଲିଛି। ତେଣୁ ଏଇଥିପାଇଁ ଆପଣମାନେ ଆଜି ଚିନ୍ତିତ କି? ଏବଂ ତାଙ୍କୁ କାହିଁକି ଆପଣ ଦାବିପତ୍ର ଦେଲେ ନାହିଁ ନିମାପଡ଼ା ସଂକ୍ରାନ୍ତରେ, ସମସ୍ୟା ସଂକ୍ରାନ୍ତରେ? ସଚିବ ଗୋଟେ ପଦେ କହିଥିଲେ, 5 କୋଟି ଟଙ୍କା ଆମେ ସରକାର ଅନୁଦାନ ଦେଇଛନ୍ତି ବୃଦ୍ଧାଶ୍ରମ ପାଇଁ। ଏ ବୃଦ୍ଧାଶ୍ରମ ହେଇଛି କେଉଁଠି ନା ଜଣେ ଦୁର୍ନୀତିଗ୍ରସ୍ତ ଅଧ୍ୟାପକଙ୍କ ବ୍ୟକ୍ତିଗତ ମାଲିକାନାରେ ଏବଂ ତାକୁ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚାଳନା କରୁଛି। ଆଜ୍ଞା, ସେ 5 କୋଟି ଟଙ୍କା ସେଇ ଅଧ୍ୟାପକ ଜଣକ ଯଦି ସରକାରଙ୍କର ସାହାଯ୍ୟ, ସ୍ୱେଚ୍ଛାସେବୀ ସାହାଯ୍ୟ କାହିଁକି ନ ପାଇଥିବେ? ତେଣୁ ଆମର କାହିଁ ଆଶଙ୍କା ରହୁଛି, ସନ୍ଦେହ ରହୁଛି, ଏ 5 କୋଟି ଟଙ୍କା ଠିକ୍ ବାଟରେ ଲାଗିଛି ତ? ସେଇ ପାଖରେ ନିମାପଡ଼ା ଡାକ୍ତରଖାନା, ସେଇ ପାଖରେ ଥିଲା ଆମର 5T ଉଚ୍ଚ ବିଦ୍ୟାଳୟ। କାହିଁକି ସଚିବଙ୍କୁ ଆପଣ ନେଲେ ନାହିଁ ବୁଲେଇବା ପାଇଁ? ଏବଂ ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ମାରୁଛି। ଆମେ ମତାମତ ନେଇଥିଲୁ ଅନେକ ମହିଳାମାନଙ୍କର, ଆପଣ ଏଠିକି କାହିଁକି ଆସିଥିଲେ? କିଛି ଅଧିକାଂଶ ମହିଳା କହିଲେ, ଆମେ ଆଜ୍ଞା ଉଡ଼ାଜାହାଜ ଦେଖିବାକୁ ଆସିଥିଲୁ। କିଏ କହିଲେ, ଆଜ୍ଞା ସେ ପାଣ୍ଡିଆନ ବାବୁ କିଏ ଗୋଟେ ଆସୁଛନ୍ତି। କିଏ ଗୋଟେ କହିଲେ, ଆଜ୍ଞା ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଛନ୍ତି। କିଏ କହିଲେ, ଆଜ୍ଞା ଆମକୁ ଅଙ୍ଗନବାଡ଼ି କର୍ମୀ ଜବରଦସ୍ତ ଆଣିଛି। ବିଜେଡ଼ି ନେତୃମାନେ କହିଲେ, ତମେ ନଗଲେ ତମ ଇନ୍ଦିରାବାସ କଟିଯିବ, ତମ ରାସନ କାର୍ଡ଼ କଟିଯିବ। ଏମିତି ସବୁ ପ୍ରଲୋଭନ ପ୍ରତାରଣା କରି ତାଙ୍କୁ ଏକାଠି କରାଯାଇଥିଲା। ତା ସତ୍ତ୍ୱେ ବି କୌଣସି ଦାବିର ଗୋଟେ ସମାଧାନ କରାହେଲା ନାହିଁ। ଏହା ଆଘାତ ଦେଇଛି ନିମାପଡ଼ାବାସୀଙ୍କୁ। ବିପୁଳ ବ୍ୟୟବହୁଳ ସଭା ସଚିବଙ୍କର ନିମାପଡ଼ାବାସୀଙ୍କର କେଉଁ ଉପକାରରେ ଆସିଲା, କେଉଁ ସ୍ୱାର୍ଥରେ ଆସିଲା, ତାର ଜବାବ ଲୋକଲୋଚନକୁ ଦେବା ପାଇଁ ଆମେ ଆଶା କରୁଛୁ। ଏବଂ ଯେଉଁ ନିମାପଡ଼ା କହୁଥିଲେ କଳା ପତାକା ଯେଉଁ କାଳି ମାରିବେ ବୋଲି ବିଜେପି ବାଲା, ବିଜେପି ବାଲାଙ୍କର ସେ ଦମ୍ ନାହିଁ କାଳି ମାରିବା ପାଇଁ। ସେ ତାଙ୍କରି ଯେଉଁ ବିଜେପିର ନେତ୍ରୀ, ତାଙ୍କ ଶ୍ୱଶୁର ଘର ଛାତ ଉପରେ କଳା ବେଲୁନ ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସେ ବେଲୁନରେ ହାୱା ନଥିବାରୁ ସେ ସେଇଠି ଫୁସିକି ଗଲା। ଆପଣ କାହିଁକି କାଳି କଥା ଉଠାଇଲେ? ତେଣୁ ଏହା ପଛରେ ସଚିବଙ୍କୁ ଅନୁରୋଧ କରୁଛି, ଆପଣ ଏଇ ଘଟଣାର ନିମାପଡ଼ା ଗୁଇନ୍ଦା ପୋଲିସ ପ୍ରଶାସନ ଦ୍ୱାରା ତଦନ୍ତ କରିବେ କି? ନିମାପଡ଼ା ବିଜେପି ବାଲା ପ୍ରସ୍ତୁତ ହେଉଥିଲେ କାଳି ମାରିବା ପାଇଁ। ତେଣୁ ଏ ଆପଣଙ୍କୁ ଆହୁରି ସଙ୍କଟ ଭିତରକୁ ସାରା ଓଡ଼ିଶାରେ ଗୋଟେ ଚହଳ ପକାଇଛି। ଆପଣ ଏବଂ ନାରୀ ନେତ୍ରୀ ବିଜେପିର ଯେଉଁ ଗଣମାଧ୍ୟମରେ ଆପଣ ଚର୍ଚ୍ଚାରେ ବସିଥିଲେ, ଏଇ କାଳିମାଡ଼ି ଘଟଣା ନାହିଁ, ଆପଣ ଦୁଇଙ୍କ ଭିତରେ ଯେଉଁ ବାର୍ତ୍ତାଳାପ, ଯେଉଁ କଥାବାର୍ତ୍ତା, ଯେଉଁ ନିଚ ସ୍ତରର ଯେଉଁ ବକ୍ତବ୍ୟ ସମସ୍ତଙ୍କୁ ସେ ଭାରାକ୍ରାନ୍ତ କରିଛି। ଆମର ଏଇ ନେତା ନେତ୍ରୀ ଆଜି ଗଣମାଧ୍ୟମରେ ଆମ ଅଞ୍ଚଳକୁ ସୁନାମ ବଦଳରେ ଦୁର୍ନାମ କରିଛନ୍ତି ବୋଲି ଆଲୋଚନା ହେଉଛି। ତେଣୁ ଆପଣମାନଙ୍କ ଠାରୁ ଆଶା କରୁଛୁ, ନିମାପଡ଼ାର ଆଜି ଯେଉଁ ସମସ୍ୟାର ଗନ୍ତାଘର, ନିର୍ବାଚନ ପାଖେଇ ଆସିଲାଣି, ଆମେ ନିର୍ଦ୍ଦିଷ୍ଟ କିଛି ଠିକାଦାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ ଯୋଜନା ଚାଲିଛି, ଏ ଯେଉଁ ଉଦ୍ୟମ ଚାଲିଛି, 15 ବର୍ଷ ରହିଲା ପରେ ନିମାପଡ଼ାରେ ଏତେ ଦୁର୍ନୀତି ସମସ୍ୟା ଥାଇ ପୁଣି କାହିଁକି ଆପଣ ଆଶାୟୀ ପାଇଁ ନିଜକୁ ସବୁବେଳେ ପ୍ରଚାର ପ୍ରସାର କରୁଛନ୍ତି? 5 ବର୍ଷରେ ଥରେ ନିର୍ବାଚନ, ଆପଣ ନିର୍ବାଚନ ନିମାପଡ଼ାବାସୀଙ୍କୁ ଆପଣ ଉଚିତ ନ୍ୟାୟ ଦେଇନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ ତାର ପାଳନ କରିନାହାନ୍ତି। ତେଣୁ ଏହା ପଛରେ କ'ଣ ଷଡ଼ଯନ୍ତ୍ର ଆପଣଙ୍କର? ତେଣୁ ଆମେ ଆହ୍ୱାନ କରୁଛୁ, ନିମାପଡ଼ାରେ ନୂଆ ମୁହଁ ସପକ୍ଷରେ ଆପଣମାନେ ଜନମତ ପ୍ରକାଶ ପାଉ। ନିମାପଡ଼ା ସଚେତନ ଭୋଟର ଆଗ୍ରହ ହୁଅନ୍ତୁ। ଯେଉଁ ନେତା ସଚିବ ନିମାପଡ଼ାକୁ ଆସୁଛନ୍ତି, ତାଙ୍କଠାରୁ ଆମର ଦାବି, ଆମର ହକ୍ ଆମେ ପ୍ରାପ୍ୟ କରିବା। ନିମାପଡ଼ାରେ ଅନେକ ସରକାରୀ କାର୍ଯ୍ୟାଳୟ ଅଛି, ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଆପଣମାନେ ଜାଣିଥିବେ, ବୈଦ୍ୟ ବିଜ୍ଞାନ ମାପ ଓଜନ କାର୍ଯ୍ୟାଳୟ ନିମାପଡ଼ାରେ କେଉଁଠି ଅଛି କେହି ଜାଣନ୍ତି ନାହିଁ, ସବୁବେଳେ ତାଲା ପଡ଼ୁଛି। ନିମାପଡ଼ାର କାଡ଼ା ଅଫିସ, ଅବକାରୀ କାର୍ଯ୍ୟାଳୟ, ଏହିପରି ନିମାପଡ଼ା ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି। ତେଣୁ ଏତେ ଦିନ କ୍ଷମତା ରହିଲା ପରେ ଆପଣମାନେ କ'ଣ କଲେ? ଏବଂ ସଚିବଙ୍କ ସଭାକୁ ଯେଉଁ ପରିମାଣରେ ଆପଣମାନେ ଲୋକଙ୍କୁ ବୁହାଇ ନାନା ଦୟନୀୟ ଅବସ୍ଥା କଲେ, ତାର ଆପଣ ସମ୍ମାନ ଉଚିତ ଜବାବ ଦେଇପାରିବେ କି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀବାସୀଙ୍କୁ? ଆମେ ଆହ୍ୱାନ କରୁଛୁ, ଲୋକଲୋଚନକୁ ଆଣନ୍ତୁ। ସଚିବ କେଉଁ ସମସ୍ୟାର ସମାଧାନ କଲେ, ଯେଉଁ ଅଭିଯୋଗ ନେଲେ ତାକୁ କେତେ ଦିନ ଭିତରେ ତାର ପ୍ରତିକାର ବ୍ୟବସ୍ଥା ହେବ, ଆପଣ ଖୋଲମ ଖୋଲା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରନ୍ତୁ। ଆମେ ଜାଣିବୁ ଏ ସଚିବଙ୍କ ସଭା ନିମାପଡ଼ାବାସୀ କିଛି ଉପକୃତ ହେଲେ ବୋଲି। ଆମେ ସାଧାରଣ ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ମୋର କେତେଜଣ ବନ୍ଧୁମାନଙ୍କ ସହଯୋଗରେ ଆମେ ଏଇଟାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ନିକଟରେ ଏ ଅଞ୍ଚଳର ସମସ୍ୟା ଦାବି ଉପସ୍ଥାପନ କରିବା ପାଇଁ ଆମର ଏ ପ୍ରୟାସ ଜାରି ରଖିଛୁ। ଆପଣମାନେ ଏ ସମସ୍ୟାର ଭାଗିଦାରୀ ହୁଅନ୍ତୁ, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କର ଏଇଟା ହକ୍। ଆପଣଙ୍କ ରାଜସ୍ୱରେ ଏ ସଭା, ଆପଣଙ୍କ ରାଜସ୍ୱରେ ଆଜି ବିଧାୟକ ବିଳାସ ବ୍ୟସନରେ ମୌଜ ମଜଲିସ କରୁଛନ୍ତି। ଆପଣଙ୍କ ରାଜସ୍ୱରେ ଏ ନିମାପଡ଼ାର ଠିକାଦାରମାନେ ମାଲେମାଲ ହେଇଛନ୍ତି। କାହିଁକି ଜବାବ ଦେବେ ନାହିଁ ନିମାପଡ଼ାବାସୀ? ଆପଣ ସ୍ୱର ଉଠାନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ଆମକୁ ମତାମତ ଦିଅନ୍ତୁ, ସହଯୋଗ କରନ୍ତୁ। କୌଣସି ହତ୍ୟା ଧମକକୁ ଆମେ ଭୟ କରିବୁ ନାହିଁ। କୌଣସି ଅନାୟ ଅତୀତ କାହାରି ପ୍ରଭାବଶାଳୀ ଲୋକଙ୍କ କଥାରେ ଆମେ ଚାପରେ ଚପିଯିବୁ ନାହିଁ। ଯେତେ ପ୍ରକାର ଝଡ଼ ଆସୁ, ଝଞ୍ଜା ଆସୁ, ଆମେ ସବୁବେଳେ ସ୍ୱର ଉଠେଇବୁ। ପ୍ରତିଟି ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ନିମାପଡ଼ା ପାଇଁ ଅହରହ ସଂଗ୍ରାମ ଜାରି ରଖିବୁ। ଏ ସ୍ୱରକୁ କେହି ବି ବନ୍ଦ କରିବେ ପାରିବେ ନାହିଁ। ଏ ଆମର ସ୍ୱର, ଆମର କଲମ ଆମ ପାଇଁ ହେଉଛି ବଡ଼ ଅସ୍ତ୍ର, ଆମର ପାଇଁ ହେଉଛି ବଡ଼ ସୁରକ୍ଷା। ଜୟ ଜଗନ୍ନାଥ।